ଜନ୍ମଦିନରେ ବିଗୁଲ ବଜାଇଲେ ପ୍ରମୋଦ। 2024ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କବିସୂର୍ଯ୍ୟନଗର ପାଣିପାଗ ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ଏଠାରେ ବିଜେଡିରୁ ଅନେକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ସେଥିମଧ୍ୟରୁ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା ଅନ୍ୟତମ। ଏଥିମଧ୍ୟରେ ସେ ବିଭିନ୍ନ ଗ୍ରାମ ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କ ନିକଟତର ହେବାରେ ଲାଗିଛନ୍ତି। ଗତ ଶନିବାର ଦିନ ତାଙ୍କର 40ତମ ଜନ୍ମଦିନ ଦେଓଗାଁ ସ୍ଥିତ ବାସଭବନରେ ମହା ଆଡମ୍ବରରେ ପାଳନ କରିଛନ୍ତି। ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ହଜାର ହଜାର ସମର୍ଥକଙ୍କ ଗହଣରେ କେକ୍ କାଟିବା ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ଜନ୍ମଦିନ ଅବସରରେ ନିର୍ବାଚନ ପାଇଁ ବିଗୁଲ ବଜାଇଲେ ପ୍ରମୋଦ। ପ୍ରାୟ 5000 ସମର୍ଥକ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ କେହି କେହି ଆଲୋଚନା କରୁଥିଲେ କି ଆଗାମୀ ନିର୍ବାଚନରେ ପ୍ରମୋଦ ଭାଇ ନିଶ୍ଚୟ ପ୍ରାର୍ଥୀ ହେବେ। ଏଥିରେ ଅନେକ ଯୁବ ସମର୍ଥକ ଉପସ୍ଥିତ ରହି ଜିନ୍ଦାବାଦ ନାରା ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ କେଉଁ ପାଣି କେଉଁ ନଈରେ ଯାଉଛି ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।